ଶୁଣୁଥିଲି, ଜଣେ ଆମର ବକ୍ତା କହୁଥିଲେ ମୋ ପୂର୍ବରୁ ଯେ ଆଜି ଯେତେବେଳେ ସକାଳ ପାଇଲା ବେଳକୁ ଆମେ ଅଖବାର ଦେଖୁଛେ ବା ଟିଭି ଦେଖୁଛେ, ପେପର ଦେଖୁଛେ, ଆଜି ସମାଜରେ ଏତେ ବିଶୃଙ୍ଖଳା ହେଉଛି। ଯଦି ଆମ ଦେଶରେ ଏତେ ଜ୍ଞାନୀ ଲୋକ ସବୁ ବାହାରିଲେଣି, ଏତେ ଭଲ ଭଲ ନମ୍ବର ରଖିକିରି ସବୁ ବାହାରିଲେଣି, ତାହେଲେ ଫେର ଏତେ ଅନ୍ୟାୟ, ଅନୀତି, ଦୁର୍ନୀତି, ଚୋରି, ଡକାୟତି କ'ଣ ପାଇଁ ହେଉଛି? ତାର ଅର୍ଥ କେଉଁଠି ନା କେଉଁଠି ଆମ ଭିତରେ ଗୋଟେ କିଛି ଅଭାବ କାରଣରୁ। ଆଉ ସେଇଟା ମୁଁ ତ ଭାବେ ଯେଉଁ ନୈତିକତା, ସେଇ ଶିକ୍ଷାର ଅଭାବ କାରଣରୁ, ସେଇ ଚିନ୍ତାଧାରା, ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଅଭାବ କାରଣରୁ ଆକ୍ଚୁଆଲି ସେ ଘଟଣା ସବୁ ଘଟୁଛି। ଆମେ ସବୁବେଳେ କ'ଣ ଲୋଭ, ମାୟା, ହିଂସା, କ୍ରୋଧ, ଏଇ ପ୍ରକାର ଯେଉଁ ମାୟା ଜାଲରେ ଗୋଟେ ଛନ୍ଦି ହେଇଯାଉଛେ, ସେଇଥିପାଇଁ ଆଜି ସମାଜର ପରିସ୍ଥିତି ଏଇଆ। ମୁଁ ଖାଲି ମୋର ଅନୁଭୂତି କଥା ମୁଁ କହିବି। ମୁଁ ଦିଲ୍ଲୀରେ ଯେଉଁଠି ରହୁଛି, ତାର ପଛପଟ ହେଉଛି UPSC, ମାନେ ସର୍ବଭାରତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଚାକିରି ସବୁ ନିଯୁକ୍ତି ଦିଆହୁଏ ସେଇ UPSC ଥ୍ରୋରେ। ମୁଁ ଗଲା ଆସିଲା କ୍ଷଣି ସେଇ UPSCଟାକୁ ମୁଁ ଦେଖେ। ଆଉ ମୋର ଆଗରୁ ଯେଉଁ ମନରେ ଗୋଟେ ଭାବନା ଥିଲା ଯେ UPSC ଜରିଆରେ ଯେଉଁମାନେ ନିଯୁକ୍ତି ପାଆନ୍ତି, ଦେଶର ତାଙ୍କଠୁ ଉପରେ ଆଉ କେହି ନାହାନ୍ତି, ଆଉ ଜ୍ଞାନୀ ବି ବୋଧେ ବହୁତ ବେଶୀ ନାହାନ୍ତି। କିନ୍ତୁ ଏବେ ମୁଁ ଅନୁଭବ କରୁଛି, ସେଇଠୁ ଆସିଥିବା ଲୋକ ତାଙ୍କଠୁ ଡକାୟତ ବୋଧେ ଆଉ ପୃଥିବୀରେ କେହି ନାହାନ୍ତି। ଏଇଟା ସ୍ୱୀକାର କରିବାକୁ ପଡ଼ିବ। ମୁଁ କହୁନି 100%, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ। ତାର କାରଣ ଆଜି ବଡ଼ ଲୋକକୁ ଉତ୍ତର ନାହିଁ। ଆପଣ ବଡ଼ ଲୋକ ଭୁଲ କଲେ ତାକୁ ଦଣ୍ଡ ନାହିଁ, ସାମାନ୍ୟ କୁକୁଡ଼ା ଚୋରି କଲେ ତାକୁ ଦଣ୍ଡ ଅଛି, କିନ୍ତୁ ଯେ ପାହାଡ଼ ଲୁଟିବ ତାକୁ ଦଣ୍ଡ ନାହିଁ। ତାର କାରଣ ସେମାନେ ସେଇ ପ୍ରକାର ଛତ୍ରଛାୟା ତଳେ ରହିଥାଉଛନ୍ତି, ତେଣୁ ତିଆରି କରୁଛନ୍ତି। ସେଇ କାରଣରୁ ବି ଆଜି ସମାଜରେ ଆମର ବହୁତ କିଛି ତ୍ରୁଟି ବିଚ୍ୟୁତି ରହୁଛି। ଏ କଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସେଇ ଯେଉଁ ଏସି ରୁମ୍ରେ ବସିକରି ଯେଉଁ ସବୁ ଶିକ୍ଷାନୀତି ସେ ନିର୍ଦ୍ଧାରଣ କରୁଛନ୍ତି, ସେଇମାନଙ୍କର ଚିନ୍ତାଧାରା ସେଇ ପ୍ରକାର ହେଉନଥିବା କାରଣରୁ ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଏଇଟା ସବୁ ଚାଲିଛି, ଯଦ୍ୱାରା କି ଆଜି ପିଲା ଗୋଟେ ସାହସୀ ହେଇପାରୁନି, ଭଲ ଖେଳାଳି ହେଇପାରୁନି, ଭଲ ଆଧ୍ୟାତ୍ମିକ ଚିନ୍ତାଧାରା, ମୁଁ ଯେଉଁ କଥା କହୁଛି ତାର ଶାରୀରିକ, ମାନସିକ, ଆଧ୍ୟାତ୍ମିକର ବିକାଶ ହେଇପାରୁନି।